ବାରବାଟୀରେ ଲାଇଟ୍ ବନ୍ଦ ହେବା ପରେ ଏହି ଗୀତକୁ ନେଇ ରାଗିଗଲେ ରୋହିତ ଶର୍ମା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ 4 ୱିକେଟରେ ଜିତି ନେଇଛି ଭାରତ। କଟକର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। କଟକ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ବ୍ୟାଟିଂ କରୁଥିବା ସମୟରେ ଗୋଟିଏ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା। ଫଳରେ ଖେଳ 20 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏପଟେ ଲାଇଟ୍ ନ ଆସିବାରୁ ଖେଳାଳି ବିରକ୍ତ ଭାବ ପ୍ରକାଶ କରୁଥିବା ବେଳେ ବାଜୁଥିବା ଗୀତକୁ ନେଇ ଅଧିକ ଚିଡ଼ି ଯାଇଥିଲେ ରୋହିତ ଶର୍ମା। ଗୀତ ବନ୍ଦ କରିବାକୁ ମଧ୍ୟ କହିଥିଲେ। ଇଣ୍ଡିଆକୁ ଇଂଲଣ୍ଡ 304 ରନର ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ। ମ୍ୟାଚ୍ 6.1 ଓଭର ପରେ ଏହି ସମସ୍ୟା ଦେଖାଦେଇଥିଲା। 48 ରନ୍ ଭାରତର ସ୍କୋର ଥିବା ବେଳେ ଗୋଟିଏ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା। 20 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ଆସିନଥିବାରୁ ବିରକ୍ତ ହୋଇଯାଇଥିଲେ ରୋହିତ ଶର୍ମା। ଏହାପରେ ପଡ଼ିଆ ଛାଡ଼ି ଚାଲିଯାଇଥିଲେ ଖେଳାଳି। ଲାଇଟ୍ ଠିକ୍ ହେବା ପରେ ରୋହିତ ଶର୍ମା ଏବଂ ଶୁଭମନ ପଡ଼ିଆକୁ ଆସିଥିବା ସମୟରେ ପୁଣି ଡିଜେ ଗୀତ ବାଜିବା ଆରମ୍ଭ କରିଥିଲା। ଏହା ଦେଖି ରୋହିତ ଅଧିକ ରାଗି ଯାଇଥିଲେ ଏବଂ ଅମ୍ପାୟାର ନିକଟରେ ଅଭିଯୋଗ କରିଥିଲେ। ଏହି ସମୟରେ ରୋହିତ ରାଗିଯାଇ ଡିଜେ ବନ୍ଦ କର ବୋଲି କହୁଥିବା ବେଳେ କ୍ୟାମେରାରେ ନଜର ଆସିଛନ୍ତି।